ସାଧାରଣ ଲୋକଙ୍କ ପାଇଁ ଗମନାଗମନର ସୁବିଧା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସରକାର। ହେଲେ ରାଜ୍ୟର ବିଭିନ୍ନ ଅଞ୍ଚଳର ରାସ୍ତାଘାଟ ଦେଖିଲେ ସମସ୍ୟା ସୁଧୁରିବା ଭଳି ଜଣାପଡୁନି। କେଉଁଠି ରାସ୍ତା ଖାଲଖମାରେ ଭର୍ତ୍ତି ତ କେଉଁଠି ପାଣି କାଦୁଅରେ ସରସର। ଏମିତି ଏକ ଅଭିଯୋଗ ଆସିଛି ଖୋର୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ ଅଞ୍ଚଳରୁ। ରାସ୍ତା କାମ ତୁରନ୍ତ ନହେଲେ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଲେଣି ସ୍ଥାନୀୟ ଲୋକେ।
ଗମନାଗମନ ସୁବିଧା ନେଇ ବିଭିନ୍ନ ଯୋଜନା କରୁଛନ୍ତି ସରକାର। ହେଲେ ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛି ରାସ୍ତା ସମସ୍ୟା। କେଉଁଠି ରାସ୍ତା ଖାଲଖମାରେ ଭର୍ତ୍ତି ତ କେଉଁଠି ପାଣି କାଦୁଅରେ ସରସର। ଏବେ ଅଭିଯୋଗ ଆସିଛି ଖୋର୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ ରାସ୍ତାକୁ ନେଇ। ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେଣି ସ୍ଥାନୀୟ ଲୋକେ।
ଇମର୍ଜେନ୍ସି କାମରେ ଗଲାବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପିଲାମାନେ ଗାଡ଼ି ମଟର ନେଇକି ଯାଇପାରୁନାହାନ୍ତି, ଚାଲିକି ଯିବା ବି ଦୁରାବସ୍ଥା ହେଇପଡ଼ୁଛି। ଗୋଟେ ଭଲ ରାସ୍ତା ଟିକେ ଦେଖାଦେଖି କରନ୍ତେ, ପ୍ରଶାସନ ଟିକେ ନଜର ରଖନ୍ତେ, ତାହେଲେ ଟିକେ ଭଲ ରୁହନ୍ତା।
ଆମ ଟ୍ୟୁସନ୍ କଲେଜ ଯିବା ବେଳକୁ ବହୁତ ଅସୁବିଧା ହେଉଛି। ରାସ୍ତା ବହୁତ କଦର୍ଯ୍ୟ ହେଇଛି, ରାସ୍ତା ପାଣି କାଦୁଅ ହେଇକି ବହୁତ ଇଏ ହେଇଛି, ତ କଲେଜ ଗଲାବେଳକୁ ଅସୁବିଧା। ଆଉ ଆମେ ଶୀଘ୍ର ଚାହୁଁଛୁ ଏମିତି ମରାମତି ହୋଇଯାଉ।
ଖୋର୍ଦ୍ଧାରୁ ଗୁରୁଜଙ୍ଗ ଯିବା ଭିତରେ ଫାର୍ମ ଛକ ପାଖରେ ବା କାନୁସାର ହୁଡ଼ା କର ପର୍ଯ୍ୟନ୍ତ ସେ ରାସ୍ତା ଏକ ମରଣଯନ୍ତା ରାସ୍ତାରେ ପହଞ୍ଚି, ଯେଉଁଥିରେ କି ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି ଏବଂ ପାଣି ନଳୀ ନର୍ଦ୍ଦମା ପାଣି ମଧ୍ୟ ଗଦା ଗଦା।